ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, କଟା ମୁଣ୍ଡ ଯୋଡ଼ିଦେଲେ ଡାକ୍ତର। ଦୁର୍ଘଟଣାରେ କଟିଯାଇଥିଲା ନାବାଳକର ମୁଣ୍ଡ। ତେବେ ବିଶ୍ୱର ଆଉ ଏକ ବିରଳ ଅପରେସନ, ଯାହାକୁ ସମ୍ଭବ କରି ଦେଖାଇଛନ୍ତି ଇସ୍ରାଏଲର ଏକ ଡାକ୍ତରୀ ଟିମ୍। ଏକ କାର୍ ଦୁର୍ଘଟଣାରେ 12 ବର୍ଷର ପୁଅ ସୁଲେମାନ ହସନର ମୁଣ୍ଡ ଶରୀରଠାରୁ କଟିକି ସାମାନ୍ୟ ଲାଗିଥିଲା। ହେଲେ କାଳ ବିଳମ୍ବ ନ କରି ଏହାକୁ ଅସ୍ତ୍ରୋପଚାର ମାଧ୍ୟମରେ ଯୋଡ଼ିଦେଲେ ଇସ୍ରାଏଲ ଡାକ୍ତରୀ ଦଳ। ଦି ଟାଇମ୍ସ ଅଫ୍ ଇସ୍ରାଏଲର ରିପୋର୍ଟ ମୁତାବକ ହସନ ସାଇକେଲ ଚଳାଉଥିଲା। ସେହି ସମୟରେ ତାକୁ ଏକ କାର୍ ଦ୍ରୁତ ଗତିରେ ଆସି ଧକ୍କା ଦେଇଥିଲା। ତେବେ ଫଳରେ ତାର ମେରୁଦଣ୍ଡର ଉପର ଭାଗରୁ, ଅର୍ଥାତ୍ ବେକରୁ ମୁଣ୍ଡ ଅଲଗା ହୋଇଯାଇଥିଲା। ତେବେ ଦୁର୍ଘଟଣା ଘଟିବା ପରେ ପରେ କାଳ ବିଳମ୍ବ ନକରି ବାଳକ ଜଣକୁ ଏୟାରଲିଫ୍ଟ କରି ହାଡାସ ମେଡିକାଲ ସେଣ୍ଟରକୁ ନିଆଯାଇଥିଲା। ସେଠାରେ ଡାକ୍ତରମାନେ ବାଳକଟିର ଜରୁରୀକାଳୀନ ଅସ୍ତ୍ରୋପଚାର କରିଥିଲେ। ଡାକ୍ତରଙ୍କ କହିବା ଅନୁସାରେ ଦୁର୍ଘଟଣାରେ ଆହତ ବାଳକଟିର ମୁଣ୍ଡ ବେକ ମୂଳରୁ ସମ୍ପୂର୍ଣ୍ଣ ଅଲଗା ହୋଇଯାଇଥିଲା। ଏହି ବିରଳ ଅସ୍ତ୍ରୋପଚାରର ତଦାରଖ କରୁଥିବା ଅସ୍ଥିଶଲ୍ୟ ବିଶେଷଜ୍ଞ ଡାକ୍ତର ଓହାଦ ଆଇନାବ ଟାଇମସ୍ ଅଫ୍ ଇସ୍ରାଏଲକୁ କହିଛନ୍ତି ଯେ ଏଥିପାଇଁ ଅନେକ ଘଣ୍ଟା ସମୟ ଲାଗିଥିଲା। ତେବେ ବାଳକଟିର କ୍ଷତିଗ୍ରସ୍ତ ସ୍ଥାନରେ ନୂତନ ପ୍ଲେଟ୍ ଏବଂ ଫିକ୍ସନ୍ ଲଗାଇବା ଆବଶ୍ୟକ ଥିଲା। ତେବେ ଏପରି ସ୍ଥିତିରେ ପିଲାଟିକୁ ବଞ୍ଚାଇବାରେ ଆମର ଦକ୍ଷତା, ଆମର ଜ୍ଞାନ ଏବଂ ଅପରେଟିଂ ରୁମ୍ର ସବୁଠାରୁ ଅଭିନବ ଜ୍ଞାନକୌଶଳ ସହାୟକ ହୋଇଛି ବୋଲି ସେ କହିଛନ୍ତି। ତେବେ ସର୍ଜନମାନେ ମଧ୍ୟ ବିଶ୍ୱାସ କରନ୍ତି ଯେ ଏହି ବାଳକର ଆରୋଗ୍ୟ କୌଣସି ଚମତ୍କାର ଠାରୁ କମ୍ ନୁହେଁ, କାରଣ ପିଲାଟିର ବଞ୍ଚିବାର ମାତ୍ର 50% ସମ୍ଭାବନା ଥିଲା। ହେଲେ ତାକୁ ନୂଆ ଜୀବନ ଦେଲେ ଇସ୍ରାଏଲର ଡାକ୍ତର। ଦେଖିବା ପରବର୍ତ୍ତୀ ଖବର, ଦିଲ୍ଲୀ ବୁଡ଼ିବା ପଛରେ ବିଜେପି ଦାୟୀ। ଦିଲ୍ଲୀକୁ ଜାଣିଶୁଣି ବୁଡ଼େଇ ଦିଆଯାଇଛି। ଦିଲ୍ଲୀ ବୁଡ଼ିବା ପଛରେ ବିଜେପି ଦାୟୀ। ରାଜଧାନୀ ଦିଲ୍ଲୀରେ ବନ୍ୟା ସ୍ଥିତି ନେଇ ଏମିତି କହିଲେ ଆପ୍ ନେତା। ତେବେ ପ୍ରବଳ ବର୍ଷା ପରେ ଏବେ ଯମୁନା ଜଳ ରାଜଧାନୀ ଦିଲ୍ଲୀକୁ ଦେଉଛି ଯମ ଯନ୍ତ୍ରଣା। ଚାରିଆଡ଼େ କେବଳ ପାଣି ଆଉ ପାଣି ରହିଥିବା ବେଳେ ଜଳବନ୍ଦୀ ହୋଇ ଜୀବନ କାଟୁଛନ୍ତି ଦିଲ୍ଲୀବାସୀ। ତେବେ ଦିଲ୍ଲୀରେ ଆସିଥିବା ଏହି ବନ୍ୟାକୁ ନେଇ ଏବେ ଆରମ୍ଭ ହୋଇଯାଇଛି ଆରୋପ ପ୍ରତ୍ୟାରୋପର ରାଜନୀତି। ଦିଲ୍ଲୀ ସରକାରରେ ମନ୍ତ୍ରୀ ଥିବା ଆପ୍ ନେତା ସୌରଭ ଭରଦ୍ୱାଜ କହିଛନ୍ତି ଯେ ଦିଲ୍ଲୀକୁ ଜାଣିଶୁଣି ବୁଡ଼ାଇ ଦିଆଯାଇଛି, ଏଥିପାଇଁ ଦାୟୀ ହେଉଛି ବିଜେପି। ତେବେ ସୌରଭ ଭରଦ୍ୱାଜଙ୍କ କହିବା ଅନୁସାରେ ଦିଲ୍ଲୀକୁ ଜାଣିଶୁଣି ବୁଡ଼ାଇ ଦିଆଯାଇଛି। ହସ୍ତିନୀ କୁଣ୍ଡ ବ୍ୟାରେଜରୁ ଅତିରିକ୍ତ ପାଣି ଛଡ଼ାଯାଇ ଦିଲ୍ଲୀକୁ ଜାଣିଶୁଣି ବୁଡ଼େଇ ଦିଆଯାଇଛି ବୋଲି ସେ ଅଭିଯୋଗ କରିଛନ୍ତି। ଖାଲି ସେତିକି ନୁହେଁ, ସୁପ୍ରିମକୋର୍ଟ ସମେତ ଦିଲ୍ଲୀର ପ୍ରମୁଖ ସଂସ୍ଥାଗୁଡ଼ିକୁ ବୁଡ଼େଇବାକୁ ଚକ୍ରାନ୍ତ କରାଯାଇଛି ବୋଲି ସେ ମଧ୍ୟ କହିଛନ୍ତି। ଅନ୍ୟପଟେ ସାଂସଦ ସଞ୍ଜୟ ସିଂହଙ୍କ କହିବା କଥା, ହିମାଚଳ, ପଞ୍ଜାବ, ହରିୟାଣା ଏବଂ ଦିଲ୍ଲୀ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ଗତ 3 ଦିନ ଧରି ଦିଲ୍ଲୀରେ ପ୍ରବଳ ବର୍ଷା ହେଉଛି। ତେବେ ଯେଉଁ କାରଣରୁ ଏପରି ଦୁର୍ଦ୍ଦଶା ଭୋଗିବାକୁ ପଡ଼ିଛି। ତେବେ ଦିଲ୍ଲୀକୁ ବର୍ବାଦ କରିବାକୁ ଚକ୍ରାନ୍ତ କରାଯାଇଛି। ମୋଦିଙ୍କର ଦିଲ୍ଲୀ ପ୍ରତି ଘୃଣା ରହିଛି ବୋଲି ସେ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ସାଂସଦ ଅନୁଭବ ମହାନ୍ତିଙ୍କ ଭିଡ଼ିଓ ବାର୍ତ୍ତାକୁ ନେଇ ଚର୍ଚ୍ଚା। ଆପାର୍ଟମେଣ୍ଟରେ ମାନବାଧିକାର ଉଲ୍ଲଂଘନ ନେଇ ଅଭିଯୋଗ। ସୂଚନା ଫଳକ ଦେଖାଇ ଉଠାଇଲେ ଅନେକ ପ୍ରଶ୍ନ। ପୁଣି ଚର୍ଚ୍ଚାରେ ସାଂସଦ ଅନୁଭବ ମହାନ୍ତିଙ୍କ ଭିଡ଼ିଓ ବାର୍ତ୍ତା। କିନ୍ତୁ ଏଥର କୌଣସି ପାରିବାରିକ ବିବାଦକୁ ନେଇ ସେ ଭିଡ଼ିଓ ବାର୍ତ୍ତା ପୋଷ୍ଟ କରିନାହାନ୍ତି। ଏଥର ସେ ରହୁଥିବା ଆପାର୍ଟମେଣ୍ଟରେ କେମିତି ମାନବାଧିକାର ଉଲ୍ଲଂଘନ କରାଯାଇଛି, ସେ ନେଇ ଅଭିଯୋଗ ଆଣିଛନ୍ତି। ତେବେ ଲିଫ୍ଟରେ ମରାଯାଇଥିବା ସୂଚନା ଓ ସତର୍କ ଫଳକ ଦେଖାଇ ସେଥିରେ ଥିବା ନିୟମଗୁଡ଼ିକ କେମିତି ମାନବାଧିକାର ଉଲ୍ଲଂଘନ କରୁଛି, ତାହା ଦର୍ଶାଇଛନ୍ତି। ତେବେ ଆପାର୍ଟମେଣ୍ଟରେ ବିଭିନ୍ନ ଲୋକଙ୍କ ଘରେ କାମ କରିବାକୁ ଆସୁଥିବା ରୋଷେଇଆ ଓ ସଫେଇ କର୍ମଚାରୀ କାହିଁକି ଲିଫ୍ଟରେ ଯାଇପାରିଲେ ନାହିଁ ବୋଲି ପ୍ରଶ୍ନ ମଧ୍ୟ କରିଛନ୍ତି। କେବଳ ଏହି ଆପାର୍ଟମେଣ୍ଟ, ଯେଉଁ ଆପାର୍ଟମେଣ୍ଟରେ ଏଭଳି ନିୟମ ରହିଛି, ତାହା ବେଆଇନ ଓ ବିରୋଧ କରିବାକୁ ସେ ଅପିଲ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଖସିଲା ରାମେଶ୍ୱର ମନ୍ଦିର ଦଧିନଉତି। ପ୍ରଚଣ୍ଡ ଘଡ଼ଘଡ଼ି ଓ ବିଜୁଳି ଶବ୍ଦରେ ଖସି ପଡ଼ିଥିବା ସୂଚନା। 60 ଫୁଟ ତଳକୁ ଖସିଲା ଦଧିନଉତି। ପ୍ରଚଣ୍ଡ ଘଡ଼ଘଡ଼ି ଓ ବିଜୁଳି ଶବ୍ଦରେ ଖସି ପଡ଼ିଥିବା ସୂଚନା। ରାମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଦଧିନଉତି ଖସି ପଡ଼ିଛି। ଉପସ୍ଥିତ ଥିବା ବ୍ରାହ୍ମଣ ଓ ପୂଜା କରିବାକୁ ଆସିଥିବା ଲୋକମାନେ ମନ୍ଦିରରେ ଥିବା ସମୟରେ ଘଟିଥିଲା ଅଘଟଣ। ତେବେ ଭୟଭୀତ ହୋଇପଡ଼ିଥିଲେ ଲୋକେ। ମନ୍ଦିରରେ କୌଣସି ଫାଟ ଥାଇପାରେ ବୋଲି ଅନୁମାନ କରାଯାଉଥିବା କହିଛନ୍ତି ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ଅଫିସର। ଦେଖିବା ପରବର୍ତ୍ତୀ ଖବର, ପ୍ରକୃତି କରେନି ବିଜୁଳି ବିଭ୍ରାଟ। ଉପଭୋକ୍ତା ବିବାଦ କମିଶନଙ୍କ ରାୟରେ ବଲିଉଡ ଚଳଚ୍ଚିତ୍ର ଓ ମାଇ ଗଡର ପ୍ରତିଫଳନ। 20 ବର୍ଷ ତଳର ଏକ ବିଦ୍ୟୁତ ସଂକ୍ରାନ୍ତ ଅଭିଯୋଗର ଆସିଲା ରାୟ। ଉପଭୋକ୍ତା ବିବାଦ କମିଶନଙ୍କ ରାୟର ବଲିଉଡ ଫିଲ୍ମ ଓ ମାଇ ଗଡର ପ୍ରତିଫଳନ। ତେବେ ଝଡ଼ର କାରଣ ପ୍ରକୃତି ହୋଇପାରେ, କିନ୍ତୁ କ୍ଷତି ପାଇଁ ବିଦ୍ୟୁତ ବିଭାଗ ଦାୟୀ। ଝଡ଼ ପାଇଁ ପ୍ରକୃତିକୁ ଦାୟୀ କରାଯାଇପାରେ, କିନ୍ତୁ ବିଦ୍ୟୁତ ଯୋଗାଣ ନ ହୋଇପାରିବାରୁ ଯେଉଁ କ୍ଷତି ଘଟୁଛି, ସେଥିପାଇଁ ବିଦ୍ୟୁତ ବିଭାଗ ନିଶ୍ଚିତ ଭାବେ ଦାୟୀ।
ତେବେ ଝଡ଼ ପାଇଁ ବିଦ୍ୟୁତ୍ ଯୋଗାଣରେ ହୋଇଥିବା ବିଭ୍ରାଟକୁ ଦାୟୀ କରି ରୁଜୁ ଏକ ମାମଲାରେ ରାଜ୍ୟ ଉପଭୋକ୍ତା ବିବାଦ ସମାଧାନ କମିଶନ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ମତ ଦେବା ସହ ବିଦ୍ୟୁତ୍ ଯୋଗାଣକାରୀ ସଂସ୍ଥା ଉପରେ 3 ଲକ୍ଷ ଟଙ୍କାର ଜୋରିମାନା କରିଛନ୍ତି। ତେବେ ଏହି ଜୋରିମାନା ଅର୍ଥ ଉପଭୋକ୍ତା ଆଇନ ସହାୟତା ଫଣ୍ଡରେ ଜମା କରାଯିବ ବୋଲି କମିଶନ ନିର୍ଦ୍ଦେଶ ଦେଇଛନ୍ତି। 2003 ମସିହାରୁ ଏହି ମାମଲା ଚାଲି ଆସିଥିବାରୁ ଅଭିଯୋଗକାରୀଙ୍କୁ 1 ଲକ୍ଷ ଟଙ୍କାର କ୍ଷତିପୂରଣ ଏବଂ ମାମଲା ପରିଚାଳନା ବାବଦରେ 50,000 ଟଙ୍କା ଦେବାକୁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। କଟକର ଜଣେ ଉପଭୋକ୍ତା ଗିରିଜା ପ୍ରସାଦ ତ୍ରିପାଠୀଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ରାଜ୍ୟ ଉପଭୋକ୍ତା ବିବାଦ ସମାଧାନ କମିଶନର ତତ୍କାଳୀନ ସଭାପତି ଜଷ୍ଟିସ୍ ଡିପି ଚୌଧୁରୀ, ସଦସ୍ୟ ପିକେ ପୃଷ୍ଟି ଓ ଅନ୍ୟତମ ସଦସ୍ୟା ଏସ୍ଏଲ୍ ପଟ୍ଟନାୟକଙ୍କୁ ନେଇ ଗଠିତ ତିନିଜଣିଆ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ବିଳମ୍ବିତ ବର୍ଷା, ଚାଷକୁ ସଙ୍କଟ। ନିଅଣ୍ଟିଆ ବର୍ଷା ପାଇଁ କାମ ଦେବନି 150 ଦିନିଆ ବିହନ, କୃଷି ବିଜ୍ଞାନୀ ଦେଲେ ମତ। ନିଅଣ୍ଟିଆ ବର୍ଷା ପାଇଁ କାମ ଦେବନି 150 ଦିନିଆ ବିହନ। ରାଜ୍ୟରେ ନିଅଣ୍ଟିଆ ବର୍ଷା ବେଳେ କୃଷି ବିଜ୍ଞାନୀ ଏପରି ମତ ଦେଇଛନ୍ତି। ତେବେ ଜୁଲାଇ 15 ତାରିଖ ସୁଦ୍ଧା ବଡ଼ ବର୍ଷାର ଆବଶ୍ୟକତା ଥିବାବେଳେ ବର୍ତ୍ତମାନ ସୁଦ୍ଧା ମାତ୍ର 82.4 ମିଲିମିଟର ବର୍ଷା ହୋଇଛି। 61 ଲକ୍ଷ ହେକ୍ଟର ଚାଷ ଜମିରୁ ମାତ୍ର 6,72,000 ହେକ୍ଟର ଜମିରେ ଚାଷ କାର୍ଯ୍ୟ ଆରମ୍ଭ କରାଯାଇଛି। ତେବେ ଯେଉଁ ସ୍ଥାନରେ ଚାଷ କାମ ହୋଇପାରିଲା ନାହିଁ, ସେଠାରେ ଏଣିକି ଆଉ 150 ଦିନିଆ ଦୀର୍ଘ ଅବଧି ବିହନ କାମ କରିବ ନାହିଁ ବୋଲି କୃଷି ବିଜ୍ଞାନୀ କହିଛନ୍ତି। ଏଭଳି ସ୍ଥିତିରେ ଉତ୍ପାଦନ ଭୟଙ୍କର ବାଧାପ୍ରାପ୍ତ ହେବା ନେଇ ଆଶଙ୍କା ଦେଖାଦେଇଛି। ତେବେ ସୂଚନା ଅନୁସାରେ ଚାଷ ପାଇଁ 60 ଦିନିଆ 77ରୁ 90 କିମ୍ବା 100 ଦିନିଆ 120ରୁ 140 ଦିନର ମଧ୍ୟମ କିଷାନ 150ରୁ ଅଧିକ ଦୀର୍ଘ ଅବଧି ବିହନ ରହିଛି। 140ରୁ 150 ଦିନିଆ ଦୀର୍ଘ ଅବଧି ବିହନରେ ଅଧିକ ଉତ୍ପାଦନ ହେଉଥିବାରୁ ବିହନ ନିଗମ ପକ୍ଷରୁ ଏହି ବିହନ ବିତରଣ କରାଯାଏ ଏବଂ ଅଧିକାଂଶ ସ୍ଥାନରେ 150 ଦିନିଆ ବିହନ ଚାଷ କରାଯାଏ। କିନ୍ତୁ ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ହେଲାଣି, ବିହନର ଭୂମିକା ଗୌଣ ହୋଇସାରିଥିବା କୃଷି ବିଜ୍ଞାନୀ ମତ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଆସନ୍ତା 3ରୁ 4 ଦିନ ବର୍ଷା ସମ୍ଭାବନା। ରାଜ୍ୟରେ ଆସନ୍ତା 3ରୁ 4 ଦିନ ପ୍ରବଳ ବର୍ଷାର ସମ୍ଭାବନା। ତେବେ କାଲି ସୁଦ୍ଧା ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରାଜ୍ୟରେ ଆସନ୍ତା 3ରୁ 4 ଦିନ ବର୍ଷା ସମ୍ଭାବନା। କାଲି ସୁଦ୍ଧା ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ ପ୍ରଭାବରେ ବଢ଼ିବ ବର୍ଷାର ପରିମାଣ। ଆଜି ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ରାଜ୍ୟର ବିଭିନ୍ନ ସ୍ଥାନରେ ଗତକାଲି ଦିନ ବର୍ଷା ହୋଇଥିବା ବେଳେ ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ପୁରୀ ଆଦି ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ତେବେ ଏଥିସହ ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶ ଓ ସଂଲଗ୍ନ ଅଞ୍ଚଳ ଉପରେ ଏକ ଘୂର୍ଣ୍ଣିବଳୟ ରହିଛି। 16 ତାରିଖ ଆଡ଼କୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଫଳରେ ରାଜ୍ୟରେ ଆଜିଠାରୁ ବର୍ଷାର ପରିମାଣ ବଢ଼ିବ। ତେବେ ଆଜିଠାରୁ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ବରଗଡ଼, କେନ୍ଦୁଝର, ଅନୁଗୋଳ, ବୌଦ୍ଧ ଓ ସମ୍ବଲପୁର ଅଞ୍ଚଳରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହିପରି 17 ତାରିଖ ମଧ୍ୟ ଏହିସବୁ ଅଞ୍ଚଳରେ ପ୍ରବଳ ବର୍ଷା ହୋଇପାରେ। 18 ତାରିଖ ଦିନ ରାଜ୍ୟରେ ବର୍ଷାର ପ୍ରଭାବ ବଢ଼ିବ, ବିସ୍ତୃତି ବଢ଼ିବ। ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, କଟକ ଓ ଢେଙ୍କାନାଳର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିଭଳି ସେଇଦିନ ବାଲେଶ୍ୱର, ଭଦ୍ରକ, ଯାଜପୁର, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ସମ୍ବଲପୁର, ବରଗଡ଼, ବୌଦ୍ଧ, କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲାର କେତେକାଂଶରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଦେଖିବା ପରବର୍ତ୍ତୀ ଖବର। ଆନନ୍ଦ ବଜାରରେ ଲାଗିବ ମହାପ୍ରସାଦ ଦର ତାଲିକା। ଆନନ୍ଦ ବଜାରରେ ଲାଗିବ ମହାପ୍ରସାଦ ଦର ତାଲିକା। ଗଠନ ହେଲା ସବ୍ କମିଟି। ପୁରୀ ଶ୍ରୀମନ୍ଦିର ଆନନ୍ଦ ବଜାରରେ ଶୃଙ୍ଖଳା ରକ୍ଷାକୁ ଦୃଷ୍ଟିରେ ରଖି ଏଣିକି ମହାପ୍ରସାଦ ଦର ତାଲିକା ଲାଗିବା ନେଇ ସବ୍ କମିଟି ଗଠନ ପାଇଁ ନିଷ୍ପତ୍ତି ହୋଇଛି। ଏନେଇ ଶ୍ରୀମନ୍ଦିର ପ୍ରଶାସନ ସହ ଦୈତାପତି ନିଯୋଗର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଶ୍ରୀମନ୍ଦିର କାର୍ଯ୍ୟାଳୟ ସଭାଗୃହରେ ଅନୁଷ୍ଠିତ ହୋଇଛି। ପ୍ରାୟ 20ଟି ପ୍ରସଙ୍ଗରେ ଏହି ବୈଠକରେ ବିଧିବଦ୍ଧ ଆଲୋଚନା ସହ ଆବଶ୍ୟକ ନିଷ୍ପତ୍ତି କ୍ରମେ ସବ୍ କମିଟି ଗଠନ କରାଯାଇଛି। ତେବେ ଏହି କମିଟି 10 ଦିନ ଭିତରେ ଆବଶ୍ୟକ ସୁପାରିଶ ଶ୍ରୀମନ୍ଦିର ପ୍ରଶାସନକୁ ଲିଖିତ ଆକାରରେ ପ୍ରଦାନ କରିବା ପରେ ଏହି ଆଧାରରେ କାର୍ଯ୍ୟାନୁଷ୍ଠାନ ନେବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନା, ନୀତି ପ୍ରଶାସକ ଜିତେନ୍ଦ୍ର କୁମାର ସାହୁ, ସୁରକ୍ଷା ପ୍ରଶାସକ ଭି.ଏସ୍. ଚନ୍ଦ୍ରଶେଖର ରାଓ, ଉପଜିଲ୍ଲାପାଳ ଭବତାରଣ ସାହୁ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଅନନ୍ତ ତିଆଡ଼ି, ଜଗନ୍ନାଥ କର ଓ ମାଧବ ମହାପାତ୍ର, ସୁଆର ମହାସୁଆର ନିୟୋଗ ସଭାପତି ଓ ସମ୍ପାଦକ ନିୟୋଗର ବରିଷ୍ଠ ସଦସ୍ୟମାନେ ଥିଲେ। ଦେଖିବା ପରବର୍ତ୍ତୀ ଖବର। ପ୍ରକାଶ ପାଇଲା ଯୁକ୍ତ 3 କଟ୍ ଅଫ୍ ମାର୍କ ତାଲିକା। ଉଚ୍ଚଶିକ୍ଷା ବିଭାଗ ତରଫରୁ ହେଲା ଘୋଷଣା। ଯୁକ୍ତ 3ରେ ନାମ ଲେଖାଇବାକୁ ଅପେକ୍ଷା କରିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରକାଶ ପାଇଛି ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ ତାଲିକା। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏହି ତାଲିକାପତ୍ର ପ୍ରକାଶ କରାଯାଇଛି। ତେବେ ନାମଲେଖା ପାଇଁ ପ୍ରଥମ ପର୍ଯ୍ୟାୟର କଟ୍ ଅଫ୍ ତାଲିକା ପ୍ରକାଶ ପାଇଛି। ଏହି ମେରିଟ୍ ଲିଷ୍ଟ ଅନୁସାରେ ପିଲାମାନେ ନିଜ ନିଜର ମାର୍କ ଅନୁସାରେ କଲେଜ ଚୟନ କରିପାରିବେ। ତେବେ ଏହାପରେ ଖୁବ୍ ଶୀଘ୍ର ଦ୍ୱିତୀୟ ପର୍ଯ୍ୟାୟରେ କଟ୍ ଅଫ୍ ମାର୍କ ତାଲିକା ପ୍ରକାଶ ପାଇବ ବୋଲି ଆଶା କରାଯାଇଛି। ତେବେ ଇଣ୍ଟିଗ୍ରେଟେଡ୍ ବିଏଡ୍ ଥିବା କଲେଜ ଗୁଡ଼ିକରେ କଟ୍ ଅଫ୍ ଆଗରେ ରହିଛି। ତେଣୁ କଳା ଓ ବିଜ୍ଞାନ କ୍ଷେତ୍ରରେ ବିଜେପି କଲେଜ ଏବଂ ରେଭେନ୍ସାକୁ ପଛରେ ପକାଇ ଦେଇଛନ୍ତି ଅନ୍ୟାନ୍ୟ କଲେଜ। ସେହିପରି ବିଜ୍ଞାନରେ ପୁରୀ ଏସ୍ସିଏସ୍ କଲେଜ କଟ୍ ଅଫ୍ ଆଗରେ ରହିଛି। ତେବେ ବାଲେଶ୍ୱରର ଫକୀରମୋହନ ୟୁନିଭର୍ସିଟି ଏବଂ ବାରିପଦାର ଏମ୍ପିସି କଲେଜ କଳା କ୍ଷେତ୍ରରେ ଖୁବ୍ ଆଗରେ ରହିଛନ୍ତି। ପୁରୀର ଏସ୍ଏସ୍ କେମିଷ୍ଟ୍ରି 94.50% ରହିଥିବା ବେଳେ ମ୍ୟାଥମେଟିକ୍ସରେ 94% ରହିଥିବା ବେଳେ ବଟାନୀରେ 95.60% କଟ୍ ଅଫ୍ ରହିଛି। ତେବେ ଏହା ବ୍ୟତୀତ ଏମ୍ପିସି ବାରିପଦାରେ ଜୁଲୋଜିର କଟ୍ ଅଫ୍ ମାର୍କ ରହିଛି 94.83%। ସେହିପରି ବାଲେଶ୍ୱରର ଏଫ୍ଏମ୍ କଲେଜ ଏବଂ ବାରିପଦାର ଏମ୍ପିସି କଲେଜରେ ରାଜନୀତି ବିଜ୍ଞାନରେ କଟ୍ ଅଫ୍ ମାର୍କ ରହିଛି 91.83% ରହିଛି। ଦେଖିବା ପରବର୍ତ୍ତୀ ଖବର। ଲଞ୍ଚ ହେଲା ଚନ୍ଦ୍ରଯାନ 3, ଇତିହାସ ରଚିଲା ଇସ୍ରୋ। ବାହୁବଲି ରକେଟରେ ଚନ୍ଦ୍ର ଅଭିମୁଖେ ଗଲା ଚନ୍ଦ୍ରଯାନ 3। ଭାରତର ବହୁ ପ୍ରତୀକ୍ଷିତ ଚନ୍ଦ୍ରଯାନ 3 ଚନ୍ଦ୍ର ଅଭିମୁଖେ ବାହାରିଛି। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ 2ଟା 25 ମିନିଟ୍ରେ ଲଞ୍ଚ ହୋଇଥିଲା। ତେବେ ଚନ୍ଦ୍ରରେ ପହଞ୍ଚିବା ପରେ ରୁଷ, ଆମେରିକା, ଚୀନ ପରେ ଚତୁର୍ଥ ଦେଶ ଭାବେ ଭାରତ ଏହି ସଫଳତା ହାସଲ କରିବ। ତେବେ ଚନ୍ଦ୍ରରେ ଲ୍ୟାଣ୍ଡଫଲ୍ କରିବାକୁ ଥିବା ଲ୍ୟାଣ୍ଡର ବିକ୍ରମ ଇସ୍ରୋର ସବୁଠାରୁ ବାହୁବଲି ରକେଟ୍ ଜିଏସ୍ଏଲ୍ଭି ଏମ୍କେ 3ରେ ଅନ୍ତରୀକ୍ଷକୁ ଯାଇଛି। ତେବେ ଚନ୍ଦ୍ରଯାନ 3କୁ ପୃଥିବୀକୁ ଯାଇ ଚନ୍ଦ୍ରରେ ପହଞ୍ଚିବା ପାଇଁ ପ୍ରାୟ 40 ଦିନ ସମୟ ଲାଗିବ। ଅଗଷ୍ଟ 23 ତାରିଖରେ ଏହା ଚନ୍ଦ୍ରରେ ଲ୍ୟାଣ୍ଡ କରିବ। ଏହା ଚନ୍ଦ୍ରରେ ଗୋଟିଏ ଲୁନାର ଦିନ କାର୍ଯ୍ୟ କରିବ। ପୃଥିବୀରେ ଏହା ପ୍ରାୟ 14 ଦିନ ସହିତ ସମାନ। ତେବେ ଚନ୍ଦ୍ରଯାନ 3ରେ ତିନୋଟି ମୁଖ୍ୟ ପାର୍ଟ ରହିଛି। ଏକ ଲ୍ୟାଣ୍ଡର, ରୋଭର ଏବଂ ପ୍ରୋପଲସନ୍ ମଡ୍ୟୁଲ ରହିଛି। ଯଦି ଦକ୍ଷିଣ ପୋଲରେ ଲ୍ୟାଣ୍ଡର ଅବତରଣ କରେ, ତେବେ ଭାରତ ପୃଥିବୀର ପ୍ରଥମ ଦେଶ ହେବ ଯାହା ଦକ୍ଷିଣ ପୋଲରେ ପହଞ୍ଚିବ। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ଶୁଭେଚ୍ଛା ଜଣାଇ କହିଛନ୍ତି ଯେ ଆଜିର ଦିନଟି ସୁବର୍ଣ୍ଣ ଅକ୍ଷରରେ ଲେଖାଯିବ। ଦେଖିବା ପରବର୍ତ୍ତୀ ଖବର। କର୍ମଚାରୀଙ୍କୁ ମିଳିବ ପୁଣି ଏକ ବିକଳ୍ପ। ଓପିଏସ୍ ଛାଡ଼ିବା ପାଇଁ କର୍ମଚାରୀଙ୍କୁ ଏକ ବିକଳ୍ପ ଦେବାକୁ ସମସ୍ତ ରାଜ୍ୟକୁ ନିର୍ଦ୍ଦେଶ ଦେଲେ କେନ୍ଦ୍ର ସରକାର। ପୁରୁଣା ପେନ୍ସନ୍ ଯୋଜନା ଓପିଏସ୍କୁ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯାଇଛି। ଓପିଏସ୍ରେ ସାମିଲ ହେବା ପାଇଁ ଅଖିଳ ଭାରତୀୟ ସେବା ଏଆଇଏସ୍ କର୍ମଚାରୀଙ୍କୁ ପୁଣି ଥରେ ବିକଳ୍ପ ଦେବା ପାଇଁ ସମସ୍ତ ରାଜ୍ୟକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। 2003 ମସିହା ଡିସେମ୍ବର ମାସ 22 ତାରିଖରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତି ପୂର୍ବରୁ ଯେଉଁମାନେ ଜାତୀୟ ପେନ୍ସନ୍ ଯୋଜନା ଏନ୍ପିଏସ୍ରେ ସାମିଲ ହୋଇଥିବେ ଓ 2004 ମସିହା ଜାନୁଆରୀ ମାସ 1 ତାରିଖ ପରେ ସରକାରୀ ସେବାରେ ଯୋଗ ଦେବା ସହ ଏନ୍ପିଏସ୍ରେ ସାମିଲ ହୋଇଥିବେ, ସେମାନଙ୍କୁ ନିୟମ ଅନୁସାରେ ଓପିଏସ୍ରେ ସାମିଲ କରାଯିବ। ତେବେ ଇଚ୍ଛୁକ କର୍ମଚାରୀମାନେ ନଭେମ୍ବର ମାସ 30 ତାରିଖ ସୁଦ୍ଧା ସେମାନଙ୍କର ବିକଳ୍ପ ବାଛିପାରିବେ ବୋଲି କୁହାଯାଇଛି। ଯୋଗ୍ୟ କର୍ମଚାରୀମାନେ 2024 ମସିହା ଜାନୁଆରୀ ମାସ 31 ତାରିଖ ସୁଦ୍ଧା ଅର୍ଡର ଜାରି କରି ଓପିଏସ୍ର ଫାଇଦା ଉଠାଇ ପାରିବେ। ତାପରେ 2024 ମସିହା ମାର୍ଚ୍ଚ ମାସ 31 ତାରିଖରେ ସେମାନଙ୍କର ଏନ୍ପିଏସ୍ ଖାତାକୁ ବନ୍ଦ କରିଦିଆଯିବ। ଦେଖିବା ପରବର୍ତ୍ତୀ ଖବର। ବ୍ୟାପୁଛି ବାର୍ଡ ଫ୍ଲୁ। ପୁଣି ବ୍ୟାପୁଛି ବିଶ୍ୱବ୍ୟାପୀ ବାର୍ଡ ଫ୍ଲୁ। ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO. ବର୍ତ୍ତମାନ ବିଶ୍ୱର ବିଭିନ୍ନ ସ୍ଥାନରେ ବ୍ୟାପୁଛି ବାର୍ଡ ଫ୍ଲୁ। ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ପକ୍ଷରୁ ସତର୍କ ସୂଚନା ଦିଆଯାଇଛି। କୁହାଯାଇଛି ଯେ ଏହି ଭୂତାଣୁ ମଣିଷକୁ ସହଜରେ ସଂକ୍ରମିତ କରିପାରିବ। ସବୁ ଦେଶର କୁକୁଡ଼ା ଫାର୍ମ ଗୁଡ଼ିକରେ ସଫା ସୁତୁରା କରିବା ସହ ସେମାନଙ୍କର ରୋଗର ତଦାରଖ କାର୍ଯ୍ୟ ଉପରେ ଗୁରୁତ୍ୱ ଦେବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ପରାମର୍ଶ ଦିଆଯାଇଛି। ତେବେ କେତେକ ଭୌଗୋଳିକ ଅଞ୍ଚଳରେ ବାର୍ଡ ଫ୍ଲୁର ସଂକ୍ରମଣଶୀଳ H5N1 strain ଚିହ୍ନଟ ହେବା ପରେ ଏହା ମଣିଷଙ୍କ ଭିତରେ ମଧ୍ୟ ବ୍ୟାପିବ ବୋଲି ଆଶଙ୍କା କରି ଆଗରୁ ହୁ ପକ୍ଷରୁ ସତର୍କ ସୂଚନା ବ୍ୟକ୍ତ କରାଯାଇଛି। ତେବେ ହୁ ପକ୍ଷରୁ କୁହାଯାଇଛି ଯେ କୁକୁଡ଼ାଙ୍କ ସହ ପ୍ରତ୍ୟେକ ସଂସ୍ପର୍ଶରେ ଆସି ପ୍ରାୟ 6 ଜଣ ଲୋକ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ତେବେ ଏହି ଭୂତାଣୁ ପକ୍ଷୀଙ୍କଠାରୁ ମଣିଷକୁ ଏବଂ ମଣିଷଠାରୁ ମଣିଷକୁ ଏହା ସଂକ୍ରମିତ ହୋଇଥାଏ। ଜାତିସଂଘରେ ଖାଦ୍ୟ ଓ କୃଷି ସଂସ୍ଥାକୁ ବିଶ୍ୱ ପ୍ରାଣୀ ସ୍ୱାସ୍ଥ୍ୟ ସଂଗଠନରୁ ଏନେଇ ଦେଶଗୁଡ଼ିକରେ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଭୌଗୋଳିକ ଅଞ୍ଚଳରେ ବାର୍ଡ ଫ୍ଲୁ ଏବଂ ବନ୍ୟ ପକ୍ଷୀମାନଙ୍କର ଅଚାନକ ମୃତ୍ୟୁ ହୋଇଥିବାରୁ ଏହା ଏକ ଉଦ୍ବେଗଜନକ ବିଷୟ ବୋଲି ହୁ ବୈଜ୍ଞାନିକ ବିଭାଗର ମୁଖ୍ୟ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ସତ ହେଲା ମାଳିକା ବଚନ। 25 ବର୍ଷ ଝିଅର ଜୁଇରୁ ମାଂସ କାଢ଼ି ଖାଇଗଲା ମଣିଷ। ସରିଲା କଳିଯୁଗ। ସତ ହେଉଛି ମାଳିକାରେ ଲେଖା ପ୍ରତ୍ୟେକ ବାଣୀ। ଜୁଇରେ ସବୁରୁ ମାଂସ ଖାଇଗଲାଣି ମଣିଷ। ତେବେ ହଜାର ହଜାର ବର୍ଷ ପୂର୍ବରୁ ଲେଖା ହୋଇଥିବା ମାଳିକା ଧୀରେ ଧୀରେ ସତ ହେବାରେ ଲାଗିଛି। ପ୍ରତ୍ୟେକ କଥା ଅକ୍ଷରେ ଅକ୍ଷରେ ସତ ହେଉଥିବା ବେଳେ କଳିଯୁଗ ଶେଷ ହେବା ନେଇ ସମସ୍ତଙ୍କ ମନରେ ଭୟ ବଢ଼ିବାରେ ଲାଗିଛି। ତେବେ ପ୍ରକୃତରେ କ'ଣ ଶେଷ ହୋଇଯିବ କି କଳିଯୁଗ? ସତରେ କ'ଣ ଧ୍ୱଂସ ପାଇବ ଏ ସୁନ୍ଦର ପୃଥିବୀ? ପୃଥିବୀବାସୀଙ୍କ ପାଇଁ ଆଗକୁ ଆସୁଛି ଖୁବ୍ ଭୟଙ୍କର ସମୟ। ତେବେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାଳିକାରେ ଲେଖାଯାଇଥିବା ପ୍ରତ୍ୟେକ କଥା ସତ ହେଉଥିବା ଦେଖାଯାଉଛି। ଆଜି ଆଉ ଏକ ମାଳିକା ବାଣୀ ସତ ମଧ୍ୟ ହୋଇଛି, ଯାହା କଳିଯୁଗ ଶେଷ ହେବାର ଭୟକୁ ଆହୁରି ବଢ଼ାଇ ଦେଇଛି। ଲେଖା ହୋଇଥିଲା, ଯେତେବେଳେ କଳିଯୁଗ ଶେଷ ହେବ, ଏଠି ମଣିଷ ଅନ୍ୟ ମଣିଷର ମାଂସ ଖାଇବ। ଆଉ ଆଜି ଏହି କଥା ସତ ପ୍ରମାଣିତ ହେଉଛି। ମୟୂରଭଞ୍ଜରେ ରାକ୍ଷସ ଭଳି ଜୁଇରେ ଜଳୁଥିବା ଶବର ମାଂସକୁ ଆଣି ଖାଇଛି ମଣିଷ। ଜୁଇରେ ଜଳୁଥିବା ଅଧା ଜଳା ଶବକୁ କାଟି ଖାଇଛନ୍ତି ନର ରାକ୍ଷସ। 25 ବର୍ଷର ଜଣେ କୁଆଁରୀ ଝିଅର ମାଂସକୁ କିଛି ଲୋକ ଭିଡ଼ି ଖାଉଥିବା ଦେଖାଯାଇଛି। ତେବେ ଯଦି ଏଭଳି ଭାବରେ ମହାପୁରୁଷଙ୍କ ଅଚ୍ୟୁତାନନ୍ଦଙ୍କ ପ୍ରତ୍ୟେକ ମାଳିକା ବଚନ ସତ ହୋଇଯାଏ, ତେବେ ଖୁବ୍ ଶୀଘ୍ର ସାରା ପୃଥିବୀରେ ଖୁବ୍ ଶୀଘ୍ର କୋକୁଆ ଭୟ ଖେଳିଯିବ ଏବଂ ପୃଥିବୀ ଧ୍ୱଂସ ହେବାକୁ ଯାଉଛି। ତେବେ ଗୋଟିଏ 25 ବର୍ଷ କୁଆଁରୀ ଝିଅର ଶବକୁ ଜୁଇରୁ କାଢ଼ି ଆଣି ଦରପୋଡ଼ା ଅବସ୍ଥାରେ ତା ମାଂସକୁ ଖାଇଥିଲେ। ଶବର ଅଧା ପୋଡ଼ା ମାଂସକୁ ଖାଇ ନିଜର ଭୋକ ମେଣ୍ଟାଇଥିଲେ କିଛି ନର ରାକ୍ଷସ। ତେବେ ଏହା କ'ଣ ସତ ଯେ ମାଳିକାରେ ଲେଖାଯାଇଥିବା ପ୍ରତ୍ୟେକଟି କଥା ସତ ହେବ ବୋଲି ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି। ଦେଖିବା ପରବର୍ତ୍ତୀ ଖବର, ଚାଷୀମାନଙ୍କ ବୀମା ପାଇଁ ପ୍ରିମିୟମ ଭରିବେ ରାଜ୍ୟ ସରକାର। ଚାଷୀମାନଙ୍କୁ ବଡ଼ ଖୁସି ଖବର ଦେଲେ ରାଜ୍ୟ ସରକାର। କ୍ଷୁଦ୍ର ଏବଂ ନାମମାତ୍ର ଚାଷୀମାନଙ୍କର ବୀମା ପ୍ରିମିୟମ ରାଶି ବହନ କରିବେ ରାଜ୍ୟ ସରକାର। 5 ଏକର ଜମି ପର୍ଯ୍ୟନ୍ତ ଏହି ଶ୍ରେଣୀର ଚାଷୀଙ୍କୁ ମିଳିପାରିବ ସହାୟତା। ରାଜ୍ୟ ସରକାର ଚଳିତ ଖରିଫ ଋତୁଠାରୁ ଚାଷୀମାନଙ୍କୁ ବୀମା ସୁରକ୍ଷା ଦେବା ସହିତ ଅଧିକ ପରିମାଣର ଚାଷ ଜମିକୁ ବୀମା ଯୋଜନାରେ ଅନ୍ତର୍ଭୁକ୍ତ କରିବା ଲାଗି ପଦକ୍ଷେପ ନେଇଛନ୍ତି। ତେବେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀମାନଙ୍କର ଆର୍ଥିକ ବୋଝ କମାଇବା ଲାଗି ସେମାନଙ୍କର ବୀମା ରାଶି ଏଣିକି ରାଜ୍ୟ ସରକାର ବହନ କରିବେ। ଚଳିତ ବର୍ଷର ଖରିଫ ଋତୁଠାରୁ ଆରମ୍ଭ କରି 2025-26 ରବି ଋତୁ ପର୍ଯ୍ୟନ୍ତ ରାଜ୍ୟ ସରକାର ଏହି ଶ୍ରେଣୀର ଚାଷୀମାନଙ୍କର ବୀମା ପ୍ରିମିୟମ ଦେବେ। ତେବେ ଜଣେ ଚାଷୀଙ୍କୁ ବୀମା ପ୍ରିମିୟମ ରାଶି ବାବଦରେ 5 ଏକର ଜମି ପାଇଁ ମିଳିପାରିବ। ବୀମା ସୁବିଧା ପାଇଁ ଚାଷୀମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପଞ୍ଜୀକରଣ କରିବା ନିହାତି ଦରକାର। ଏହାଛଡ଼ା ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସଚଳ ରହିଥିବା ଆବଶ୍ୟକ। ତେବେ ସୂଚନା ଅନୁସାରେ ଫସଲ ବୀମା ଯୋଜନାରେ ରାଜ୍ୟ ସରକାର 10 ଲକ୍ଷ ହେକ୍ଟର ଜମି ପାଇଁ ବୀମା ବ୍ୟବସ୍ଥା କରୁଛନ୍ତି। ସରକାରଙ୍କର ଏହି ପଦକ୍ଷେପ ଯୋଗୁଁ ରାଜ୍ୟର 10ରୁ 12 ଲକ୍ଷ ଚାଷୀ ବୀମା ପଇଠରୁ ଉପକୃତ ହେବେ। ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଶସ୍ୟ ବୀମା 2016 ମସିହାରୁ ଲାଗୁ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ବର୍ଷା ପାଇଁ ଆଜିଠାରୁ ସ୍କୁଲ ଛୁଟି। ଆଜିଠାରୁ ବନ୍ଦ ରହିବ ସମସ୍ତ ସ୍କୁଲ। ରାଜ୍ୟରେ ପ୍ରବଳ ବର୍ଷାରେ ପିଲାଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ପଦକ୍ଷେପ। ତେବେ ବର୍ତ୍ତମାନ ଉତ୍ତର ଭାରତର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଛି। ବିଶେଷ କରି ରାଜଧାନୀ ଦିଲ୍ଲୀରେ ଲଗାଣ ବର୍ଷା ଯୋଗୁଁ ଯମୁନା ନଦୀର ଜଳସ୍ତର ବୃଦ୍ଧି ପାଇବା ସହ ଏଠାରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ତେଣୁ ରାଜ୍ୟ ସରକାର ଏହି ସମୟରେ ପିଲାମାନଙ୍କୁ ସ୍କୁଲରେ ଛୁଟି ଘୋଷଣା କରିଛନ୍ତି। ସୂଚନା ଅନୁସାରେ ଆଜିଠାରୁ ଆସନ୍ତା ରବିବାର ପର୍ଯ୍ୟନ୍ତ ସମସ୍ତ ସ୍କୁଲ ବନ୍ଦ ରହିବ ବୋଲି ଘୋଷଣା କରାଯାଇଛି। ତେବେ ପିଲାମାନଙ୍କ ସୁରକ୍ଷାକୁ ଦୃଷ୍ଟି ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ସରକାର। ଗତ କିଛି ଦିନରେ ବର୍ଷା ପାଣି ଯୋଗୁଁ ସୃଷ୍ଟି ହେଉଥିବା ଅନେକ ସମସ୍ୟାରୁ ପିଲାମାନଙ୍କୁ ଦୂରେଇ ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ସେପଟେ ଲଗାଣ ବର୍ଷାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଭୂସ୍ଖଳନ ଭଳି ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ଦେଖିବାକୁ ମିଳିଛି। ତେଣୁ ପିଲାମାନଙ୍କ ସହିତ ଶିକ୍ଷକଙ୍କ ସୁରକ୍ଷା ପାଇଁ ପଞ୍ଜାବର ସମସ୍ତ ସ୍କୁଲଗୁଡ଼ିକୁ ବନ୍ଦ ରଖାଯାଇଛି। ଦେଖିବା ପରବର୍ତ୍ତୀ ଖବର, 500 ଟଙ୍କାରେ 5G phone. 10,000 ଟଙ୍କାର 5G smartphone ପାଇପାରିବେ ମାତ୍ର 500 ଟଙ୍କାରେ। ତେବେ କେଉଁଠୁ ଓ କିପରି କିଣିବେ ଜାଣି ରଖନ୍ତୁ। ବଡ଼ ବ୍ୟାଟେରୀ, ଦମଦାର କ୍ୟାମେରା କ୍ୱାଲିଟି ସହିତ 10,000ରୁ କମ୍ ଦାମରେ ଆସୁଥିବା ସାମସଙ୍ଗ ସ୍ମାର୍ଟଫୋନ୍ ଏବେ ଆମାଜନର ପ୍ରାଇମ୍ ଡେ ସେଲ୍ରେ ଭାରି ଡିସ୍କାଉଣ୍ଟରେ ମିଳୁଛି। ଏଣୁ ଯଦି ଆପଣ ଶସ୍ତାରେ ଭଲ ଫୋନ୍ କିଣିବାକୁ ଚାହୁଁଛନ୍ତି, ତେବେ ଏହି 5G phone ଆପଣଙ୍କ ଲାଗି ବେଷ୍ଟ ଅପସନ୍ ରହିବ। ଏହି କ୍ରମରେ ଆସନ୍ତୁ ଜାଣିବା କିପରି ଆପଣ ଏହି ଫୋନ୍କୁ ମାତ୍ର 500 ଟଙ୍କାରେ ପାଇପାରିବେ। ତେବେ ଅନଲାଇନ୍ ସପିଂ ସାଇଟ୍ ଆମାଜନ ଏହାର ପ୍ରାଇମ୍ ଡେଜ୍ର ସେଲ୍ରେ ସାମସଙ୍ଗ ଗ୍ୟାଲେକ୍ସି M13 smartphone ଉପରେ ଏକ ମାଲାମାଲ ଅଫର୍ ପ୍ରଦାନ କରୁଛି। ସାମସଙ୍ଗ ଗ୍ୟାଲେକ୍ସି M13ର 4 GB RAM, 64 GB internal storage variant, ଯାହାର ମୂଲ୍ୟ ରହିଛି 14,999 ଟଙ୍କା, ତାହାକୁ ଆପଣ ଆମାଜନ 37% ରିହାତି ମୂଲ୍ୟରେ ମାତ୍ର 9499 ଟଙ୍କାରେ ଦେଉଛି। ତେବେ ଏହା ବ୍ୟତୀତ ଏହି ଫୋନ୍କୁ ଆପଣ 500 ଟଙ୍କାରୁ ବି କମ୍ ମୂଲ୍ୟରେ କିଣିପାରିବେ। ସେହିପରି ଆମାଜନ ପୁରୁଣା ଫୋନ୍ ବଦଳାଇବା ଉପରେ 9000 ଟଙ୍କା ସଞ୍ଚୟର ସୁଯୋଗ ଦେଉଛି। ଯଦି ଆପଣ ଏହାର ପୁରା ଏକ୍ସଚେଞ୍ଜ ଅଫରର ଫାଇଦା ଉଠାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ 499 ଟଙ୍କାରେ ଏହି ଫୋନ୍ ମିଳିପାରିବ। ତେବେ ସାମସଙ୍ଗ ଗ୍ୟାଲେକ୍ସି M13ରେ ବହୁ ଫିଚର ରହିଛି। ଏଥିରେ 6000 ଏମ୍ଏଚ୍ର ବଡ଼ ବ୍ୟାଟେରୀ ସହିତ 50 ମେଗାପିକ୍ସେଲର ପ୍ରାଇମେରୀ କ୍ୟାମେରା, 6.6 ଇଞ୍ଚର LCD display ରହିଛି। ଫୋନ୍ର ଫ୍ରଣ୍ଟରେ ସେଲ୍ଫି ଓ ଭିଡ଼ିଓ କଲ୍ ଲାଗି 5 ମେଗାପିକ୍ସେଲ କ୍ୟାମେରା ମଧ୍ୟ ଦିଆଯାଇଛି। ଏଥିସହିତ ଏଥିରେ ଅନ୍ୟାନ୍ୟ ବହୁ ସୁବିଧା ମଧ୍ୟ ରହିଛି। ଆଉ ଦେଖିବା ପରବର୍ତ୍ତୀ ଖବର, ପଛରେ ପଡ଼ିଗଲା ଚୀନ। ଚୀନକୁ ପଛରେ ପକାଇ ଭାରତ ନିର୍ମାଣ କରୁଛି ସବୁଠାରୁ ବଡ଼ ସୁଡ଼ଙ୍ଗ। ଏପରି ବ୍ୟବସ୍ଥା ହୋଇଛି ଯାହା ସାରା ବିଶ୍ୱକୁ ବି ଚମକାଇ ଦେବ। ତେବେ ଭାରତରେ ଏବେ ସଡ଼କ ଭିତ୍ତିଭୂମି କ୍ଷେତ୍ରରେ ଦ୍ରୁତ ଗତିରେ କାମ ହେଉଛି। ଏକ୍ସପ୍ରେସ୍ we, highway ଠାରୁ ଆରମ୍ଭ କରି ବଡ଼ ବ୍ରିଜ୍, ଏଲିଭେଟେଡ୍ ଫ୍ଲାଇ ଓଭର ଓ ସୁଡ଼ଙ୍ଗ ନିର୍ମାଣ କରାଯାଉଛି। ଏହି କ୍ରମରେ ଦେଶରେ ଏବେ ଆଉ ଏକ ବଡ଼ ଟନେଲର ନିର୍ମାଣ ହେଉଛି।
ସବୁଠାରୁ ବଡ଼ କଥା ହେଉଛି, ଦୀର୍ଘତା ଦୃଷ୍ଟିରୁ ଭାରତର ଏହି ଦୁଇ ଟନେଲ ସବୁଠାରୁ ବଡ଼ ହୋଇଥିବା ବେଳେ ଚଉଡ଼ା ଦୃଷ୍ଟିରୁ ଏହା ବିଶ୍ୱର ଅନ୍ୟ ସମସ୍ତ ଦେଶର ସୁଡ଼ଙ୍ଗକୁ ପଛରେ ପକାଇଦେବ। ତେବେ ମୁମ୍ବାଇ ପୁନେ ଏକ୍ସପ୍ରେସ୍ ୱେର ଖାଣ୍ଡାଲା ଘାଟରେ ଯାତାୟାତକୁ ସହଜ କରିବା ଲାଗି ଏହି ଦୁଇ ବୃହତ ଟନେଲ ନିର୍ମାଣ କରାଯାଉଛି ଓ ଏହାର 70% କାମ ଶେଷ ମଧ୍ୟ ହେବାକୁ ବସିଲାଣି। ଏଥିମଧ୍ୟରୁ ଗୋଟିଏ ଟନେଲ 1.75 କିଲୋମିଟର ଏବଂ ଅନ୍ୟଟି 8.93 କିଲୋମିଟରର ଲମ୍ବା ଅଟେ, ଯାହାକି 23 ମିଟର ଚଉଡ଼ା ବିଶିଷ୍ଟ। ଏହି ଦୁଇ ସୁଡ଼ଙ୍ଗ କେବଳ ଭାରତ ନୁହେଁ, ବିଶ୍ୱର ସବୁଠାରୁ ବଡ଼ ସୁଡ଼ଙ୍ଗ।